ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପ୍ରଭୁ ସ୍ୱାଗତ କରୁଛି ଆପଣଙ୍କ ନୂଆ ଭିଡ଼ିଓରେ। ଆଉ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଭିଡ଼ିଓଟି କାହା ଉପରେ ହେଇଛି। ତଥାପି ଆପଣମାନଙ୍କୁ ଆଉଥରେ କହି ରଖେ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 1 ଏପ୍ରିଲର ଘୋଷଣା କରୁଛନ୍ତି ଯେ ଓଡ଼ିଶାରେ ମେଟ୍ରୋ ଚାଲିବ, ଯାହାକି ତ୍ରିଶୂଳରୁ ନେଇକି ଏୟାରପୋର୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି ତାରି ଉପରେ ହେଇଛି ଯେ କି ଓଡ଼ିଶାରେ ମେଟ୍ରୋ ହେଲେ ଫାଇଦା ହେବ କିମ୍ବା ଲସ୍ ହେବ। ଯେହେତୁ ମେଟ୍ରୋ ପ୍ରୋଜେକ୍ଟ ବହୁତ ରାଜ୍ୟରେ ଲସ୍ ଚାଲିଛି, ସେଥିପାଇଁ ଯେଉଁମାନେ ଦିଲ୍ଲୀରେ ଜବ୍ କରୁଛନ୍ତି ଓଡ଼ିଶା ପିଲା, ମୁଁ ସେମାନଙ୍କ ରାୟ ନେବାକୁ ଚାହିଁଥିଲି ଆଉ ନେଇଛି ମଧ୍ୟ। ଆଉ ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓକୁ ଆପଣମାନେ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ ନାହିଁ କିମ୍ବା ରାଜନୈତିକ ପ୍ରସଙ୍ଗ ବନେଇବେ ନାହିଁ, କାରଣ ଏଥିରେ ଯେଉଁମାନେ ପିଲା ଅଛନ୍ତି ସେମାନେ କୌଣସି ରାଜନୈତିକ ଦଳର ନୁହନ୍ତି କିମ୍ବା କେଉଁ ରାଜନୈତିକ ଦଳକୁ ସପୋର୍ଟ କରନ୍ତି ନାହିଁ। ଯେହେତୁ ସେ ଦିଲ୍ଲୀ ମେଟ୍ରୋରେ ଜବ୍ କରୁଛନ୍ତି କିଛି ବର୍ଷ ହେଲାଣି, ଆଉ ତାଙ୍କ ଏକ୍ସପିରିଏନ୍ସରେ ନେଇକି ସେ ଓଡ଼ିଶା ମେଟ୍ରୋ କେମିତି ହେଲେ ଭଲ ହେବ ଆଉ କେମିତି ପ୍ରଫିଟ୍ ହେବ, ସେଇ ନେଇକି ତାଙ୍କ ରାୟ ଦେଇଛନ୍ତି। ଆପଣମାନେ ଏହାକୁ ରାଜନୈତିକ ପ୍ରସଙ୍ଗ କେବେ ବି କରିବେ ନାହିଁ। ଆଉ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟିକୁ ମୁଁ ତିନିଟା ପାର୍ଟରେ ଡିଭାଇଡ୍ କରିକି ଅପଲୋଡ଼ କରିବି। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ତିନିଟା ପାର୍ଟରେ ଅପଲୋଡ଼ କରିବି। ଆଉ ଶେଷରେ ମୁଁ ମୋର ମନ୍ତବ୍ୟ ଦେବି ଆଉ କିଛି ଆପଣଙ୍କ ଆଗରେ ତଥ୍ୟ ରଖିବି ଯେ କି ଓଡ଼ିଶାରେ ମେଟ୍ରୋ ହେଲେ ଲାଭ ହେବ କିମ୍ବା ଲସ୍ ହେବ, କାରଣ ବହୁତ ସାରା ରାଜ୍ୟରେ ଲସ୍ ଚାଲିଛି। ଆଉ ଏମିତି ବି ରାଜ୍ୟ ଅଛି ଚଲେଇବାକୁ ତାଙ୍କ ପାଖରେ ପଇସା ନାହିଁ ଆଉ ସେମାନେ କେନ୍ଦ୍ର ସରକାର ଉପରେ ନିର୍ଭର କରୁଛନ୍ତି ମେଟ୍ରୋ ଚଲେଇବା ପାଇଁ। କାରଣ ମେଟ୍ରୋ ତ ଚଲେଇଦେବା କିଛି ଅସୁବିଧା ନାହିଁ, ଆପଣମାନେ ଲୋନ୍ ଆଣିକି ଚଲେଇଦେବେ। ତାପରେ ଯଦି ଆପଣ ପାସେଞ୍ଜର ଯିବେ ନାହିଁ ମେଟ୍ରୋରେ, ତାହେଲେ ଆପଣ ପଇସା କୋଉଠୁ ଆଣିବେ, ସାଲାରୀ କୋଉଠୁ ଦେବେ ଏମ୍ପ୍ଲୟି ମାନଙ୍କୁ? ଆଉ ମେଟ୍ରୋଟା ବହୁତ ମେଣ୍ଟେନାନ୍ସ ବହୁତ ଖୋଜେ ଆଉ ଏଥିପାଇଁ ବହୁତ ପଇସା ଦରକାର ହୁଏ। ଆଉ ଓଡ଼ିଶାରେ ମେଟ୍ରୋ ହେଲେ ସକ୍ସେସଫୁଲ ହେବ କିମ୍ବା ଲସ୍ ହେବ, ସେଥିନେଇକି ଗୋଟେ ଭିଡ଼ିଓ ବନେଇଛି। ଆଉ ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଚାଲନ୍ତୁ ଭିଡ଼ିଓ
ଜାଣିଥିବେ ଯେ 1 ଏପ୍ରିଲରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ମେଟ୍ରୋ ପ୍ରୋଜେକ୍ଟ ପାଇଁ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବ। ଆଉ ଆକୁ ଆମର ଦିଲ୍ଲୀ ମେଟ୍ରୋ ଯେଉଁମାନେ ଓଡ଼ିଆ ପିଲା ଦିଲ୍ଲୀରେ ଚାକିରି କରିଛନ୍ତି, ଆଉ ଏଇ ନ୍ୟୁଜ୍ଟାକୁ କେମିତି ଦେଖୁଛନ୍ତି, ଚାଲନ୍ତୁ ଦିଲ୍ଲୀ ମେଟ୍ରୋ ପିଲାଙ୍କୁ ପଚାରି ବୁଝିବା। ଆଉ ମୋ ସାଙ୍ଗରେ କିଛି ପିଲା ଅଛନ୍ତି ଯେଉଁମାନେ ମୋ ସାଙ୍ଗେ ଦିଲ୍ଲୀ ମେଟ୍ରୋ ଜବ୍ କରୁଛନ୍ତି। ଚାଲନ୍ତୁ ତାଙ୍କ ରାୟ କ'ଣ ଅଛି ଜାଣିବା ଯେ ଓଡ଼ିଶା ଯେଉଁ ମେଟ୍ରୋ ପ୍ରୋଜେକ୍ଟ। ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମନୋଜ କୁମାର ମାଝୀ।
ଆଉ ଆପଣ ଦିଲ୍ଲୀ ମେଟ୍ରୋ ଜବ୍ କରିଛନ୍ତି?
ହଁ, ମୁଁ ଦିଲ୍ଲୀ ମେଟ୍ରୋରେ ଜବ୍ କରୁଛି। ଦୀର୍ଘ 5 ବର୍ଷ ହେଲା ମୁଁ ଜବ୍ କରି ଆସୁଛି।
ଆଉ ଭାଇ 5 ବର୍ଷ ହେଲା ଜବ୍ କଲେଣି ଦିଲ୍ଲୀ ମେଟ୍ରୋରେ। ଆଉ ତାଙ୍କୁ ଚାଲ ବୁଝିବା ଯେ ସେ ଓଡ଼ିଶାରେ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଚାଲିଛି ତାକୁ ନେଇ କେମିତି ଦେଖୁଛନ୍ତି। ଆଉ ଆପଣ କ'ଣ ଭାବୁଛନ୍ତି ଯେ ଓଡ଼ିଶା ଯେଉଁ ମେଟ୍ରୋଟା ହେଉଛି ଏଇଟା ଲୋକଙ୍କ ପାଇଁ ଭଲ ହେବ ନା ଲସ୍ ଚାଲିବ ନା କ'ଣ, କେମିତି ଦେଖୁଛନ୍ତି ଓଡ଼ିଶା ମେଟ୍ରୋକୁ ନେଇକି ଆପଣ?
ଏଇଟା ଫାଷ୍ଟ, ଜୟ ଜଗନ୍ନାଥ। ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ଯେ ଆମ ଓଡ଼ିଶାରେ ବି ଆଜି ଗୋଟେ ଅନ୍ୟ ରାଜ୍ୟ ପରି ଗୋଟେ ଓଡ଼ିଶାରେ ମେଟ୍ରୋ ହେଲା। ସେଥିପାଇଁ ଆମେ ବହୁତ ଗର୍ବ ଅଛୁ, ଖୁସିରେ ବି ଅଛୁ। ଆଉ ଦେଖାଯାଉଛି ଯେ ଯେମିତିକି ଅନ୍ୟ ରାଜ୍ୟର ଲୋକମାନେ ବି ଯେମିତି ମେଟ୍ରୋରେ କହି ଗର୍ବ ସହିତ କହୁଛନ୍ତି ଆମ ରାଜ୍ୟରେ ମାନେ ମେଟ୍ରୋ ଚାଲିଛି, ଆମ ରାଜ୍ୟରେ ବି ଲୋକମାନେ ବି କହିବେ ମେଟ୍ରୋ ଚାଲିଛି। ଆଉ ଆମେ ଯେମିତି ଦେଖାଯାଉଛି ଯେ ଯଦି ଓଡ଼ିଶାରେ ମେଟ୍ରୋ ଚାଲିଲା, ତାହେଲେ ତ ବହୁତ ଭଲ କଥା, କାହିଁକି ବହୁତ ଟୁରିଷ୍ଟ ଆସିବେ ଆମ ଓଡ଼ିଶାକୁ ଆଉ ଲୋକମାନେ ବି ଯାତାୟାତ ଗମନାଗମନ ପାଇଁ ସୁବିଧା ହେବ। ଆଉ ସବୁକିଛି ଆଡ଼ୁ ପଜିଟିଭ୍ ଦେଖିବାକୁ ମିଳୁଛି। ଯଦି ହେଲା ବହୁତ ଭଲ କଥା। ଆମେମାନେ ବି ଚେଷ୍ଟା କରିବୁ ଯେ ସେଠି ଆମ ଆଡ଼ୁ ଯଦି କିଛି ବି ହେଲ୍ପ ହେଉଛି ତ ଆମେ ନିଶ୍ଚୟ ଓଡ଼ିଶା ସରକାରକୁ ସାହାଯ୍ୟ କରିବୁ ମେଟ୍ରୋର ଉନ୍ନତି ପାଇଁ। ଏତିକି।
ଆଉ ଇଏ ଦେଖିଲେ, ଇଏ ଜଣେ ଭାଇ। ଆଉ ଜଣଙ୍କ ଭାଇ ପାଖକୁ ଯିବା, ପଚାରି ବୁଝିବା ସିଏ କେମିତି ଦେଖୁଛନ୍ତି।
ସାଙ୍ଗରେ ଆଉ ଜଣେ ଓଡ଼ିଆ ଭାଇ ଯୋଡ଼ି ହେଲେଣି ଏବଂ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଉ ସିଏ କେତେ ବର୍ଷ ହେଲାଣି ଦିଲ୍ଲୀ ମେଟ୍ରୋରେ ଜବ୍ କଲେଣି ଏବଂ ଓଡ଼ିଶାରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟାକୁ ସାଙ୍କସନ୍ କରିଛନ୍ତି ଯେ ଓଡ଼ିଶା ମେଟ୍ରୋ ହେବ, 1 ଏପ୍ରିଲରୁ ଘୋଷଣା କରିଛନ୍ତି, ସେଇଟାକୁ ସେ ତାଙ୍କ ନଜରରେ କେମିତି ଦେଖୁଛନ୍ତି। ଆଉ ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ରାଜେନ୍ଦ୍ର।
ଆଉ ଆପଣ କେତେ ବର୍ଷ ହେଲାଣି, ପାଖାପାଖି କେତେ ବର୍ଷ ହେଲାଣି ଜବ୍ କଲେଣି ଦିଲ୍ଲୀ ମେଟ୍ରୋରେ?
ଦିଲ୍ଲୀ ମେଟ୍ରୋରେ 6 ବର୍ଷ ହେଲାଣି ଜବ୍ କଲିଣି।
ଆଉ ଆପଣ ଯେହେତୁ 6 ବର୍ଷ ଜବ୍ କଲେଣି, ଆପଣଙ୍କ 6 ବର୍ଷର ଏକ୍ସପିରିଏନ୍ସରେ ଆପଣ କେମିତି ଦେଖୁଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 1 ଏପ୍ରିଲରେ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ଗୋଟେ ମେଟ୍ରୋ ପ୍ରୋଜେକ୍ଟ ଚାଲିବ, ଯାହାକି ତ୍ରିଶୁଳିଆ ବ୍ରିଜ କତରୁ ଆରମ୍ଭ କରିକି ଏୟାରପୋର୍ଟ ଯାଏଁ ଚାଲିବ, ପାଖାପାଖି 30ରୁ 31 କିଲୋମିଟର ମେଟ୍ରୋ ପ୍ରୋଜେକ୍ଟଟାକୁ ଆପଣ କେମିତି ଦେଖୁଛନ୍ତି?
ମେଟ୍ରୋ ପ୍ରୋଜେକ୍ଟ ଯେଉଁ ତ୍ରିଶୁଳିଆରୁ ଏୟାରପୋର୍ଟ ଯାକେ ହେଇଛି, ତା ପ୍ରୋଜେକ୍ଟ ବହୁତ ଭଲ ହେବ, ଆଗକୁ ଡେଭଲପ୍ ବି ହେବ। 3 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, 3 ବର୍ଷ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ତେଣୁ ସେଇ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବ। ଯେହେତୁ ଦିଲ୍ଲୀ ମେଟ୍ରୋ ଏଠି ସକ୍ସେସଫୁଲ୍ ହେଉଛି, ଓଡ଼ିଶାରେ ବି ବହୁତ ଡେଭଲପ୍ ହେବାର ସମ୍ଭାବନା ବି ବହୁତ ଅଛି। ମୋର୍ ଦେନ୍ 20 ଲାକ୍ସ ଯେତେବେଳେ ପପୁଲେସନ୍, ଜନସଂଖ୍ୟା ହେଇଗଲେଣି, ତ ସେଠି ପ୍ରଫିଟେବୁଲ୍ ହେବ ଆଉ ସମସ୍ତଙ୍କର ଅସୁବିଧା ବି ଦୂର ହେଇଯିବ। କାହିଁକିନା ଯେଉଁ କମ୍ୟୁନିକେସନ୍ରେ ଅସୁବିଧା ହେଉଥିଲା, ଟ୍ରାଫିକ୍ ସମସ୍ୟା ଯେଉଁ, ସେ ସବୁ କ୍ଲିୟର ହେଇଯିବ।
ଟ୍ରାଫିକ୍ ସମସ୍ୟା,
ଆକ୍ସିଡେଣ୍ଟାଲ ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ସେ ସବୁ କ୍ଲିୟର ହେଇଯିବ, କିଛି ଅସୁବିଧା ହେବନି। ଆଉ ପ୍ରଫିଟେବୁଲ୍, ମେଟ୍ରୋ ଡେଫିନେଟଲି ପ୍ରଫିଟେବୁଲ୍ କରିବ।
ଏଥିରେ କୌଣସି ସନ୍ଦେହ ନାହିଁ।
ହଁ ଭାଇ, ଯୋଉଟା କହିଲେ କି ଯେହେତୁ ଟ୍ରାଫିକ୍ ସମସ୍ୟା ରହୁଥିଲା କଟକ ଭୁବନେଶ୍ୱରରେ, ଆଉ ଟ୍ରାଫିକ୍ ସମସ୍ୟା ଯୋଗୁଁ ବହୁତ ଲୋକ ଅସୁବିଧା ଭୋଗୁଥିଲେ ଏବଂ ଆକ୍ସିଡେଣ୍ଟ ବି ହେଉଥିଲା, ଆଉ ସେଇଟା କମିଯିବ ଯେହେତୁ ମେଟ୍ରୋ ପ୍ରୋଜେକ୍ଟ ଚାଲିଲେ ଆଉ ସମସ୍ତେ ମେଟ୍ରୋରେ କମ୍ୟୁନିକେସନ୍ ସୁବିଧା ହେଇଯିବ, ମେଟ୍ରୋ ଯାତାୟାତ କରିବେ ଆଉ ମେଟ୍ରୋ ସକ୍ସେସଫୁଲ୍ ହେବ। ଆଉ ଗୋଟେ କଥା ମୁଁ ଭାଇଙ୍କୁ କହିବି ଯେ କି ମ୍ୟାକ୍ସିମମ୍ ଷ୍ଟେଟ୍ରେ ମେଟ୍ରୋ ପ୍ରୋଜେକ୍ଟ ବହୁତ ଲସ୍ରେ ଚାଲୁଛି, ଆଉ ଯେମିତି ଜୟପୁରରେ ବି ଫେଲ୍ ହେଇଗଲା, କାରଣ ରାଇଡରସିପ୍ ବହୁତ କମ୍ ଅଛନ୍ତି। ଆଉ ଆପଣ କ'ଣ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କ'ଣ ସଜେସନ୍ ଦେବେ କି କେମିତି ଏଟାକୁ ପ୍ରପର ପ୍ଲାନିଂରେ କରିବେ, କି କେମିତି ସଜେସନ୍ ଦେବେ କି ଯେମିତି ଓଡ଼ିଶାରେ ଲସ୍ ନ ହଉ କିମ୍ବା ଓଡ଼ିଶା ମେଟ୍ରୋ ଫେଲ୍ ନ ହଉ, କ'ଣ କହିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ?
ପ୍ରଥମତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବର୍ଷ ଲସ୍ ସହିବ, କାହିଁକି ନା ପ୍ରଥମେ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ତେଣୁ ବର୍ଷେ 2 ବର୍ଷ ତାକୁ ତକଲିଫ ସହିବାକୁ ପଡ଼ିବ। ତାପରେ ପ୍ରଫିଟେବୁଲ୍ ହେବ, ଡେଫିନେଟଲି ପ୍ରଫିଟେବୁଲ୍ ହେବ। କାହିଁକି ନା ଡେଷ୍ଟିନେସନ୍ ଯେଉଁ ଯେଉଁ ଲୋକେସନରେ ସବୁ ଏକ ତ ଜନସଂଖ୍ୟା ବହୁଳ ପରିମାଣରେ ବଢ଼ି ଚାଲିଲାଣି, ତା ସହିତ ଯେଉଁ କମ୍ପାନୀ ଆଉ ଯେଉଁ ଯେଉଁ ହସ୍ପିଟାଲ ଏମିତି ଭିଡ଼ଭାଡ଼ ବହୁତ ହେଉଛି, ତେଣୁ ନିହାତି ପ୍ରଫିଟେବୁଲ୍ କରିବ, ଏଥିରେ ସନ୍ଦେହ ନାହିଁ। ଆର ନିଶ୍ଚିତ ପପୁଲେସନ୍ ବଢ଼ିବେ, ତା ସହିତ ମେଟ୍ରୋର ପ୍ରଫିଟେବୁଲ୍ ହେବ।
ଆଉ ଯେମିତି ଭାଇ କହିଲେ କି ଅନ୍ୟ ଷ୍ଟେଟ୍ରେ ବି ଲସ୍ ଚାଲିଲେ ଓଡ଼ିଶାରେ ପ୍ରଫିଟ୍ ହେବ, କାରଣ ଓଡ଼ିଶାକୁ ଆଗକୁ ଆହୁରି କମ୍ପାନୀ ବହୁତ ଆସୁଛନ୍ତି ଭୁବନେଶ୍ୱରକୁ, ଆଉ ଓଡ଼ିଶା ବହୁତ ଡେଭଲପ୍ କରିବ ଆଗକୁ, ଆଉ ସେଥିପାଇଁ ଓଡ଼ିଶାରେ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ସେଇଟା ସକ୍ସେସଫୁଲ୍ ହେବ। ଆଉ ଆପଣ ଏ ନେଇକି ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏଥିପାଇଁ କି ଯେହେତୁ ଏଇ ମେଟ୍ରୋ ପ୍ରୋଜେକ୍ଟଟା ଆଗରୁ ବି କରିବାର ଥିଲା, ଯେହେତୁ 20 lakhs more than population ହେଇନଥିଲେ, ତେଣୁ ସେତେବେଳେ ପ୍ରୋଜେକ୍ଟଟାର କଥାବାର୍ତ୍ତା କିଛି ଉଠିନଥିଲା। ଏବେ ହେଇଛି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମେଟ୍ରୋ ପ୍ରୋଜେକ୍ଟଟା ଜଲ୍ଦି ଚାଲୁ କରିଦେବେ, ଶୁଭାରମ୍ଭ ହେବା ଆବଶ୍ୟକ। ଧନ୍ୟବାଦ।
ଆଉ ଭାଇ ଯେମିତି କହିଲେ କି ମୁଖ୍ୟମନ୍ତ୍ରୀ ବହୁତ ବହୁତ ବଧାଇ ଦେଲେ, କାରଣ ମେଟ୍ରୋ ପ୍ରୋଜେକ୍ଟ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିଛନ୍ତି ଓଡ଼ିଶାକୁ, ଆଉ ଭାଇଙ୍କର ମତ କି ଓଡ଼ିଶାରେ ବି ସକ୍ସେସଫୁଲ୍ ହେବ। ଏବେ ଚାଲନ୍ତୁ ଆମର ଆଉ ଜଣ ଭାଇଙ୍କ ସହିତ କଥା। ଓଡ଼ିଆ ଭାଇ ଯିଏ ମେଟ୍ରୋରେ ଜବ୍ କରିଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ବୁଝିବା ତାଙ୍କ ରାୟ କ'ଣ ଯେ ଓଡ଼ିଶାରେ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଚାଲିଛି, ମୁଖ୍ୟମନ୍ତ୍ରୀ ଯେଉଁଟାକୁ 1 ଏପ୍ରିଲରେ ଯେଉଁଟା ଘୋଷଣା କରିଛନ୍ତି। ଭାଇ, ନାଁଟା କ'ଣ କହିବେ?
ଭିପିଶ କୁମାର ସାହୁ। ମୁଁ ଦିଲ୍ଲୀ ମେଟ୍ରୋରେ ଗତ 5 ବର୍ଷ ହେଲା ଏଠି ଜବ୍ କରିଛି। ଆମର ମୁଖ୍ୟମନ୍ତ୍ରୀ ଯେଉଁ ଆନାଉନ୍ସ କଲେ ଏପ୍ରିଲ 1ରେ ଯେ ଓଡ଼ିଶାରେ ମେଟ୍ରୋ ପ୍ରୋଜେକ୍ଟ ହେବ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୋ ମତରେ ଯଦି ଏହାକୁ କାଗଜ କଲମରେ ସୀମିତ ନ ରଖି ଯଦି ଏହାକୁ ବାସ୍ତବତାରେ ଆମ ଓଡ଼ିଶାରେ ମେଟ୍ରୋକୁ ଆଣୁଛନ୍ତି, ତାହେଲେ ବହୁତ ଭଲ ହେବ। କମ୍ୟୁନିକେସନ୍ ସିଷ୍ଟମ୍ ବହୁତ ଭଲ ହେବ। କଟକ, ଭୁବନେଶ୍ୱର, ସେଠି ହସ୍ପିଟାଲ ପାଇଁ ବହୁତ ଲୋକ ଯିବା ଆସିବା କରନ୍ତି। ଭୁବନେଶ୍ୱରରେ ଆମର IT sector ଅଛି। ତେଣୁ ଆଗକୁ ଇନ୍ ଫ୍ୟୁଚର୍ ଏହା ଗୋଟେ ଭଲ, ମାନେ ଗୋଟେ ଭଲ ପଦକ୍ଷେପ ହେଇଛି।
କିନ୍ତୁ ମୁଁ ଏଠି ମୁଁ ଭାଇଙ୍କୁ ଗୋଟେ ରଖିବି, ଗୋଟେ କହିବାକୁ ଚାହିଁବି ଯେ ମେଟ୍ରୋ ପ୍ରୋଜେକ୍ଟଟା ମେଡିକାଲ ଆଡ଼କୁ ଯାଇନି। କଟକ ଆମର ଯେଉଁ ଏସ୍ସିବି ମେଡିକାଲ ଅଛି, ସେ ମେଡିକାଲକୁ ଯାଇନି। ଆଉ ପାଖାପାଖି ଏବେ ଶୁଣିବାକୁ ମିଳୁଛି ହାଇକୋର୍ଟରୁ ନନ୍ଦନକାନନ ହେଇକି ଯିବ। ତେଣୁ ହାଇକୋର୍ଟକୁ ମ୍ୟାକ୍ସିମମ୍ ଲୋକ ଯାଉଛନ୍ତି ନା ମେଡିକାଲ ଅଧିକା ଲୋକ ଯାଉଛନ୍ତି? ମୋତେ ଲାଗୁଛି ଯଦି ମେଡିକାଲ ଆଡ଼କୁ ଯଦି ରୁଟ୍ଟାକୁ ବଢ଼ାନ୍ତେ, ତାହେଲେ ଭଲ ହୁଅନ୍ତା। ସେଇ ବିଷୟରେ କ'ଣ କହିବେ?
ଆଉ ମୁଁ ବି ସେଥିରେ ଏକମତ। ମୁଁ କାରଣ ଭାବୁଛି ଯେ ମ୍ୟାକ୍ସିମମ୍ ଆମର ହେଲ୍ଥ ସେକ୍ଟରକୁ ଲୋକମାନେ ବହୁତ ଡିପେଣ୍ଡ କରନ୍ତି। ଆଉ କଟକ ଏସ୍ସିବି ମେଡ଼ିକାଲ ବହୁତ ଗୋଟେ ଫେମସ୍ ଜାଗା, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି ସେଠି ଟ୍ରିଟମେଣ୍ଟ ନିଅନ୍ତି। ବେଟର୍ ହେବ ଯଦି ପ୍ରଥମେ ୟାକୁ ତ ଆରମ୍ଭ କରାଯାଉ, ତାପରେ ସକ୍ସେସ୍ ହିସାବରେ ଦେଖାଯିବ ତାକୁ କେଉଁଠି ଏକ୍ସଟେନସନ୍ କରାଯିବ, ଏକ୍ସଟେନସନ୍ କରାଯିବନି। କିନ୍ତୁ ମୋ ମତରେ ହସ୍ପିଟାଲକୁ କନେକ୍ଟ କରିବାଟା ସବୁଠୁ ଭଲ ପଦକ୍ଷେପ ରହିବ।
ଆଉ ଜଣେ ଓଡ଼ିଆ ଭାଇ ଯୋଡ଼ି ହେଲେଣି, ଯିଏକି ଓଡ଼ିଶାର ପିଲା ଆଉ ଦିଲ୍ଲୀ ମେଟ୍ରୋରେ ଜବ୍ କଲେଣି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଯେ ସେ ଓଡ଼ିଶାରେ ଯେଉଁ ପ୍ରୋଜେକ୍ଟ ଚାଲିଛି ଓଡ଼ିଶା ମେଟ୍ରୋ, ସେଟାକୁ ସେ କେମିତି ଦେଖୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ବାସୁଦେବ ବେହେରା।
ଆଉ ଆପଣ କେତେ ବର୍ଷ ହେଲାଣି ପାଖାପାଖି ଦିଲ୍ଲୀ ମେଟ୍ରୋରେ ଜବ୍ କଲେଣି?
5 ବର୍ଷ ହେଲାଣି କାମ ଷ୍ଟାର୍ଟ କଲେଣି।
ଭାଇ, ଆପଣ 5 ବର୍ଷ ଜବ୍ କଲେଣି ଦିଲ୍ଲୀ ମେଟ୍ରୋରେ। ଆଉ ଆପଣ ଯେଉଁ ଓଡ଼ିଶାରେ ଏବେ ଶୁଣିଥିବେ ନ୍ୟୁଜ୍ରେ କି 1 ଏପ୍ରିଲରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ଗୋଟେ ଓଡ଼ିଶା ମେଟ୍ରୋ ହେବ, ଯାହାକି ତ୍ରିଶୁଳିଆରୁ ନେଇକି ଏୟାରପୋର୍ଟ ପର୍ଯ୍ୟନ୍ତ ହେବ। ଆଉ ଆପଣ ଏଇଟାକୁ କେମିତି ଦେଖୁଛନ୍ତି ଯେ କି ଏଇଟା ସକ୍ସେସଫୁଲ୍ ହେବ କି ଆ ଦ୍ୱାରା ଓଡ଼ିଶା ଡେଭଲପ୍ ହେବ ନା କ'ଣ ଫେଲୁଅର ହେବ, ଏଇଟା କେମିତି ଆପଣ ଦେଖୁଛନ୍ତି?
ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଶୁଭେଚ୍ଛା ଜଣେଇବି, କାହିଁକିନା ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ୱାର୍ଲଡ଼ କ୍ଲାସ୍ ମେଟ୍ରୋକୁ ଓଡ଼ିଶାରେ ସ୍ଥାପନ କରିବା ପାଇଁ ହେଲେ ଗୋଟେ ଭଲ ଡିସିସନ୍ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ତା ସହିତ ବହୁତ ଆଡ଼ଭାନ୍ସ ହେଇପାରିବ ଓଡ଼ିଶା। ସବୁ ଷ୍ଟେଟ୍ ମାନେ ଯେମିତି ବହୁତ ଆଡ଼ଭାନ୍ସ ହେଲେଣି, ସେମିତି ଓଡ଼ିଶା ମଧ୍ୟ ଆଡ଼ଭାନ୍ସ ହେଇପାରିବ, ବହୁତ ଭଲ ହେଇପାରିବ।
ହଁ ଭାଇ, କହିବା କଥା କି ଯେହେତୁ ସବୁ ସ୍ମାର୍ଟ ସିଟିରେ ମେଟ୍ରୋ ଚାଲିଲାଣି ଆଉ ଆଡ଼ଭାନ୍ସ ହେଲାଣି, ଯେଉଁ ମେଟ୍ରୋଟା ହେଉଛି ଆମର ରାପିଡ଼ ଟ୍ରାଞ୍ଜାକ୍ସନ୍ ସିଷ୍ଟମଟା। ଆଉ ଏହା ହେବା ଦ୍ୱାରା ବହୁତ ଷ୍ଟେଟ୍ ଡେଭଲପ୍ କରିଗଲେଣି, ଆଉ ଓଡ଼ିଶାରେ ହେଲେ ଓଡ଼ିଶା ଡେଭଲପ୍ ବି କରିବ। ଆଉ ଏଟାକୁ ଦେଖାଯାଉଛି ଯେ ଏଟାକୁ 31 କିଲୋମିଟର ପାଖାପାଖି ହେବ, ଯେଉଁଟାକି ଆମ ତ୍ରିଶୂଳିଆରୁ ତ୍ରିଶୂଳିଆ ନେଇକି ଏୟାରପୋର୍ଟ ଆଗେ। ଆଉ କଟକ ଏପର୍ଯ୍ୟନ୍ତ କଟକର କୋଉ କୋଉ ଏରିଆ କଭର କରିବ ଜଣାପଡ଼ୁନି। ତଥାପି ଆ ଦ୍ୱାରା ଆପଣ ଭାବୁଛନ୍ତି ଯେ ଓଡ଼ିଶା କି ଭୁବନେଶ୍ୱର ଡେଭଲପ୍ ହେବ କି ଆ ଦ୍ୱାରା ବହୁତ ନିଯୁକ୍ତି ବଢ଼ିବ ନା କେମିତି କ'ଣ ହେବ?
ହଁ, ନିଯୁକ୍ତି ତ, ଏମ୍ପ୍ଲୟମେଣ୍ଟ ତ ବହୁତ ଭାବରେ ବଢ଼ିବ ଏକ। ତା ସହିତ ଯେଉଁ କମ୍ୟୁନିକେସନ୍ ଯେଉଁ ପ୍ରୋବ୍ଲେମ୍ସ ହେଉଛି, ଟ୍ରାଫିକ୍, ଏକ୍ଜାମ୍ ଦେବା ସମୟରେ ଯେଉଁ ପ୍ରୋବ୍ଲେମ୍ ହେଉଛି ବା କେଉଁଠି କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବା ଦରକାର, ଯେଉଁ ସମୟରେ କି ଅଫିସ୍ ଫଫିସ୍ ସବୁ ସମୟରେ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ରହୁଛି, ସେ ପ୍ରୋବ୍ଲେମ୍ ତ ସମ୍ମୁଖୀନ ଯେଉଁ ହେଉଛନ୍ତି, ସେସବୁ ତ ବହୁତ ସଲ୍ଭ ହେଇଯିବ।
ଭାଇ କହିବା କଥା ଯେ କି ଅଫିସ୍ ଟାଇମ୍ରେ ଯେଉଁ ଅଫିସିଆଲି ଲୋକ ହୁଅନ୍ତୁ କିମ୍ବା ପିଲା ଯେଉଁ ଷ୍ଟୁଡେଣ୍ଟ ପିଲା ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏକ୍ଜାମ୍ ଟାଇମ୍ରେ ବହୁତ ଟ୍ରାଫିକ୍ ହେଇଯାଏ ଭୁବନେଶ୍ୱରରେ। ସେ କହୁଛନ୍ତି ମେଟ୍ରୋ ହେବା ଦ୍ୱାରା ଏଇଟା ବହୁତ ଗମନାଗମନ ସୁବିଧା ହେଇଯିବ। ଆଉ ଆ ଦ୍ୱାରା ଅଫିସିଆଲି ଆଉ ଆମ ଯେଉଁଟା ଜବ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ବହୁତ ଲାଭବାନ ହେବେ ଏଇ ଓଡ଼ିଶା ମେଟ୍ରୋ ହେବା ଦ୍ୱାରା।
ଆଶା କରେ କି ଆପଣମାନେ ସମସ୍ତେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବେ ଏବଂ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ମଧ୍ୟ। ଆଉ ଆପଣମାନେ ଦେଖିଲେ କି ପିଲା କ'ଣ କହୁଛନ୍ତି, ଓଡ଼ିଆ ପିଲା ଯେଉଁମାନେ ଦିଲ୍ଲୀ ମେଟ୍ରୋ ଜବ୍ କରୁଛନ୍ତି, ଓଡ଼ିଶା ମେଟ୍ରୋ ଚାଲିଲେ କ'ଣ ହେବ। ଆଉ କିଛି ପିଲାଙ୍କ ମନ୍ତବ୍ୟ ମୁଁ ମୋ ସେକେଣ୍ଡ ଭିଡ଼ିଓରେ ଅପଲୋଡ଼ କରିବି। ଆପଣମାନେ ସେ ଭିଡ଼ିଓ ବି ସମ୍ପୂର୍ଣ୍ଣ ଦେଖିବେ ଏବଂ ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ଦେବେ ଏବଂ ଶେଷରେ ମୁଁ ମୋର ମତାମତ ଦେବି ଏବଂ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବି, ଯାହାକି ଓଡ଼ିଶାରେ ମେଟ୍ରୋ ହେଲେ ପ୍ରଫିଟ୍ ହେବ କିମ୍ବା ଲସ୍ ହେବ, କିମ୍ବା ଆଉ ଯେଉଁ ଷ୍ଟେଟ୍ରେ ଚାଲିଛି ସେମାନଙ୍କର କେମିତି ଚାଲିଛି ଆଉ କେତେ ପ୍ରଫିଟ୍ ହେଉଛି, କେତେ ଲସ୍ ହେଉଛି, ମୁଁ ତାର ଗୋଟେ ତଥ୍ୟ ଦେବି ଆପଣଙ୍କୁ ମୋ ଶେଷ ଭିଡ଼ିଓରେ। ଆଉ ଆଶା କରେ ଆପଣଙ୍କ ଦିନ ଶୁଭ ଏବଂ ମଙ୍ଗଳମୟ ହେବ ଏବଂ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ଆଉ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।